ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ଛକଠାରେ ଥିବା ଏକ ଜଳଖିଆ ଦୋକାନକୁ ଗତକାଲି ବିଳମ୍ବିତ ରାତିରେ ଜେସିବି ଲଗାଇ ଭାଙ୍ଗିଦେଲେ 5ରୁ 6 ଜଣ ଦୁର୍ବୁତ୍ତ। ପ୍ରଥମେ ଦୋକାନର ସିସିଟିଭିର କ୍ୟାମେରା ଦୁର୍ବୁତ୍ତ ଭାଙ୍ଗିଦେଲା ପରେ ଦୋକାନକୁ ଜେସିବି ଦ୍ୱାରା ଭାଙ୍ଗି ଦେଇଥିଲେ। ହାତରେ ବନ୍ଧୁକ ଓ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି ରାତିରେ ଦୋକାନରେ ଶୋଇଥିବା ଦୋକାନୀ ଧନେଶ୍ୱର ବେହେରା ଓ ତାଙ୍କ ସହଯୋଗୀଙ୍କ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଜଳଖିଆ ଦୋକାନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି।
ଗତକାଲି ରାତିରେ ଆମର ଗୋଟେ ଦୋକାନରେ କିଛି ଦୁର୍ବୃତ୍ତ ଆସି ଜେସିବି ଲଗେଇ ଭାଙ୍ଗି ଦେଇଛନ୍ତି, ଦୋକାନଟା ପୁରା ସ୍ମାସ୍ କରିଦେଇଛନ୍ତି।
ରାତି 1ଟାରେ ଆସିଲେ 5-6 ଜଣ ଖଣ୍ଡେ, ଜେସିବି ଆଣିକି ଭାଙ୍ଗିଲେ ମୋ ଘରକୁ। ହଠାତ୍ ଭାଙ୍ଗିକି ମୋ ଗ୍ରିଲ୍ ଫିଲ୍ ଭାଙ୍ଗି ମୋତେ ଜୋର ଜବରଦସ୍ତ ନେଇ ଟେକିକି ମାରିକି ବନ୍ଧୁକ ଫନ୍ଧୁକ ଦେଖେଇକି ସେ ଜେସିବିରେ କହିଲେ ଟିକେ ଏଇଠି ମାରିଦେବୁ, ଇଏ କରିବୁ ଜୀବନରୁ। ଆଉ ଦୀର୍ଘ 22 ବର୍ଷ ହେଲା ମୁଁ ଏଠି ପରିବାର ଚଳଉଛି ଆସି ବେପାର କରିକି। ଏମିତି ଦୁନିଆ ସୋଦାସୋଦି କରିକି ଏମିତି ମାରିକି ମାରିକି ନେଇକି ମୋ ହାତ ଫାତ ମୋଡ଼ି ଦେଇକି ପୁରା ବାନ୍ଧିକି ପକେଇ ଦେଇଛନ୍ତି ମୋତେ ଆଉ।
ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ହୋଇଥିବା ସୂଚନା। ଏ ଖବର ପାଇ ସ୍ଥାନୀୟ କଟିକଟା ବଜାର କମିଟିର ସମ୍ପାଦକ ସଞ୍ଜୟ ବାରିକ ନିଶ୍ଚିନ୍ତକୋଇଲି ଥାନାକୁ ଫୋନ ଏବଂ ପୋଲିସ କଣ୍ଟ୍ରୋଲ ରୁମକୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ଫୋନ ଉଠାଇ ନଥିଲେ ବୋଲି ଅଭିଯୋଗ ହୋଇଛି। ସାଲେପୁରରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।